ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି HRMS ID related. ଯଦି ଆପଣ ଆପଣଙ୍କର HRMS ID ଏବଂ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତ କିପରି ରିକଭରି କରିବେ? ତ ବର୍ତ୍ତମାନ ଆପଣଙ୍କର HRMS ID password ରିକଭରିରେ କ'ଣ ସବୁ ଚେଞ୍ଜେସ୍ କରାଯାଇଛି, ଆପଣ ଏହି ଭିଡ଼ିଓରେ ଦେଖିବେ। ତ ସିମ୍ପଲି ଆପଣଙ୍କର ବ୍ରାଉଜରଟିକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ HRMS Odisha. ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର HRMS Odisha ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ପର୍ସନାଲ୍ ଲଗ୍ଇନ୍ ଏଠି ରହିଛି ବା HRMS login, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କ ରହିଛି ଫରଗଟ୍ your password, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର HRMS IDରେ ଆପଣ ଦେଇଛନ୍ତି। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ଆପଣଙ୍କର କ୍ୟାପଚା କୋଡ଼୍ଟି ଯେଉଁ ଦେଖୁଛନ୍ତି, ଏଠି ପୁଟ୍ କରିବେ। ପୁଟ୍ କରି ସେଣ୍ଡ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ତ ଫାଷ୍ଟ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ଦେନ୍ ଏଇ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ଫାଷ୍ଟ ଇୟର୍ ଉପରେ କ୍ଲିକ୍ କରିବେ। ଏଠି ଇୟର୍ଟି ଟାଇପ୍ କରିବେ। ଦେନ୍ ମନ୍ଥ ସିଲେକ୍ଟ କରିବେ। ଦେନ୍ ଡେଟ୍ ସିଲେକ୍ଟ କରିବେ। ଦେନ୍ ଏଠି କ୍ୟାପଚା କୋଡ଼୍ଟିକୁ ନିର୍ଭୁଲ ଭାବେ ଟାଇପ୍ କରିବେ। ଦେନ୍ ସେଣ୍ଡ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର HRMS ID ପାସୱାର୍ଡ଼ଟି ସେଣ୍ଡ ହେଇଯାଉଥିଲା। ବର୍ତ୍ତମାନ କନଫର୍ମ କରିବା ପାଇଁ ଆପଣଙ୍କର ମୋବାଇଲ ନମ୍ବର ଗୋଟେ OTP ଯିବ। ସେହି OTPଟି ଆପଣ ଏଠି ପୁଟ୍ କରିବା ପାଇଁ ପଡ଼ିବ। ପୁଟ୍ କରିବା ପରେ ଭାଲିଡେଟ୍ OTP ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଏଣ୍ଟର ନ୍ୟୁ ପାସୱାର୍ଡ଼, ଦେନ୍ ଏଠି ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣ ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ। ତ ଦେଖନ୍ତୁ, ପାସୱାର୍ଡ଼ ସେଟ୍ କରିବା ପାଇଁ ଏଠି ବହୁତ ସାରା ଫର୍ମୁଲା ରହିଛି। ଆପଣ ଏସବୁ ଜିନିଷ ମିନିମମ୍ 8 କ୍ୟାରେକ୍ଟର ହେବା ଦରକାର, କିଛି capital letter, small letter, hashtag, at the rate, ଯାହା ବି ନ୍ୟୁମେରିକ୍ ରହିଛି, ଆପଣ ଏହା ୟୁଜ୍ କରି, କିଛି ନମ୍ବର ୟୁଜ୍ କରି ଆପଣ ପାସୱାର୍ଡ଼ଟିକୁ ଜେନେରେଟ୍ କରିପାରିବେ। ଯେମିତି ଏକ୍ଜାମ୍ପଲ୍ କି ଫାଷ୍ଟ ଗୋଟେ କ୍ୟାପିଟାଲ ଲେଟର୍ ଯଦି ଆମେ ଗୋଟେ ପାସୱାର୍ଡ଼ ଜଷ୍ଟ ଏକ୍ଜାମ୍ପଲ୍ ଦେବା, ABCD@1234। ତ ଏଇଭଳି ଭାବେ ଆପଣ ଆପଣଙ୍କର ପାସୱାର୍ଡ଼ଟିକୁ ଜେନେରେଟ୍ କରିପାରିବେ। ତ ସିମ୍ପଲି ଏଠି ଆପଣ ଗୋଟେ ଦେଖନ୍ତୁ, ମୁଁ ଟାଇପ୍ କରୁଛି। ଟାଇପ୍ କରିବା ପରେ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କର ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ। ଠିକ୍ ଅଛି, ଏଠି ଆପଣଙ୍କର ୟୁଜର୍ ନେମ୍ଟି ଶୋ କରିବ। ଦେନ୍ ଆପଣ ପାସୱାର୍ଡ଼ଟିକୁ ସକ୍ସେସଫୁଲି ଏଭଳି ସେଭ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।